ରୋଲ, କୁହ।
ଗୀତାଞ୍ଜଳି ହୋଟେଲରେ ଯେଉଁ ମର୍ଡର ହେଇଛି, ସେ ସ୍ପଟରେ ଆପଣଙ୍କର ପୁଅ ଥିଲେ, ଆଉ ତାଙ୍କ ବିରୁଦ୍ଧରେ।
ଓକେ।
ଆଉ ତାଙ୍କ ବିରୁଦ୍ଧରେ
ହିଁ ସେ ଲୋକକୁ ମରାଯାଇଛି।
ଓକେ।
ତାପରେ ବନ୍ଧୁକ ବି ବିଷ୍ଣୁଙ୍କ ହାତରେ ଥିଲା, ତେଣୁ ବିଷ୍ଣୁ ହିଁ ମର୍ଡର କରିଛନ୍ତି। ୟାଠୁ ବଡ଼ ପ୍ରମାଣ ଆଉ କ'ଣ ହେଇପାରେ? ତାପରେ ଟେନସନ୍ ବିଲ୍ଡ। तभी नेत्रा वहाँ पर पहुँचती है। सी स्टैंड भवानी। ନେତ୍ରା, ତୁ ଏଠି?
ଚାଲ, ଚାଲ, ଚାଲ।
ସବୁ କହିଛି।
ଚାଲ ଚାଲ।
ଆଉ କ'ଣ ହେଇପାରେ?
ବିଷ୍ଣୁ।
ନେତ୍ରା, ତୁ ଏଠି?
ଆଣ୍ଟି, ପ୍ରିୟା ମୋତେ ଫୋନ୍ କରିକି ସବୁ କଥା କହିଲା।
ତାର ବି ନା ତାର ଡେଙ୍ଗୁରା ପିଟିବା।
କେ ଓକେ, ଥ୍ରୀ।
ବିଷ୍ଣୁ।
ନେତ୍ରା, ତୁ ଏଠି କ'ଣ କରୁଛୁ?
ଆଣ୍ଟି, ପ୍ରିୟା ମୋତେ ଫୋନ୍ କରିକି ସବୁ କିଛି ଜଣେଇଲା।
What?
ଆଉ ଥରେ, ତୁ ଏଠି କ'ଣ କରୁଛୁ? ତୁ କେମିତି?
ନେତ୍ରା, ତୁ ଏଠି?
ତୁ କେମିତି ଜାଣିଲୁ? ତାପରେ ପ୍ରିୟା ମତେ ସବୁ କଥା।
ବିଷ୍ଣୁ।
ପ୍ରିୟା।
ହଁ, ପ୍ରିୟା।
ଆଉ ସେହି ଏଇ ବନ୍ଧୁକରୁ ଗୁଳି ଚଲେଇଛି। କାହିଁକିନା ଯେତେବେଳେ ହୋଟେଲରେ ଲୋକଟା ଥିଲା, ସେତେବେଳେ ତା ଦେହରେ ଯେତେବେଳେ ଗୋଳି, ସରି, କାହିଁକିନା ସେ ଲୋକଟା ଯେତେବେଳେ ହୋଟେଲରେ ଥିଲା, ତା ଦେହରେ ଗୁଳି ବାଜିଲା। ମୁଁ ପଛ ଆଡ଼କୁ ସାଙ୍ଗେ ସାଙ୍ଗେ ଅନେଇଲି ଆଉ ସେ ଲୋକଟା ମୋ ଆଡ଼କୁ ବନ୍ଧୁକଟା ଫୋପାଡ଼ି ଦେଲା। ଆଉ ତାପରେ ମୁଁ ବନ୍ଧୁକଟା ଧରିଲା ପରେ ସେ ସେଠୁ ପଳେଇଗଲା। ଏଥିରୁ କ୍ଲିୟରଲି ବୁଝା ପଡ଼ୁଛି ମୋତେ ଜଣେ ଫସେଇବା ପାଇଁ କିଏ ଜଣେ ମୋତେ, ଏଥିରୁ କ୍ଲିୟରଲି ଜଣାପଡ଼ୁଛି ମୋତେ ଫସେଇବା ପାଇଁ କିଏ ଜଣେ ପ୍ଲାନ୍ କରିଛି। କିଏ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ମୁଁ ବୁଝି ସାରିଛି, କିଏ ଜଣେ ମନ୍ଦ ଉଦ୍ଦେଶ୍ୟରେ ମୋତେ ଫସେଇବା ପାଇଁ ଏସବୁ କରିଛି। ଏଥିରେ କିଛି ବି ଡାଉଟ୍ ନାହିଁ।
ନେତ୍ରା।
ଏମିତି ତାହେଲେ କିଏ କରିପାରିଥିବ ଯେ?
ମୁଁ ତ ସେ ଲୋକର ଚେହେରା ଦେଖିନି, କାରଣ ଅନ୍ଧାର ଥିଲା। କିନ୍ତୁ ଯିଏ ବି ଏସବୁ କରିଛି, ସେ ନିଶ୍ଚୟ ଦିନେ ନା ଦିନେ ଧରା ପଡ଼ିବ।
ଖୁବ୍ ଶୀଘ୍ର ଜଣାପଡ଼ିଯିବ ସେ।
ଖୁବ୍ ଶୀଘ୍ର ଜଣା ପଡ଼ିଯିବ ଯେ ସେ କିଏ।
ତମେ ଟିକେ ଅଛ। ତାପରେ ସନ୍ତୋଷ ବାବୁ କହିବ, ସେସବୁ ତ ପଛ କଥା, ଆଜି ରାତିରେ କିନ୍ତୁ ବିଷ୍ଣୁବାବୁଙ୍କୁ ପୋଲିସ ଷ୍ଟେସନ ଲକଅପ୍ରେ ରହିବାକୁ ହେବ ଭବାନୀ ଦେବୀ।
ସେସବୁ ତ ପଛ କଥା।
ସେସବୁ ତ ପଛ କଥା, ଆଜି ରାତିଟା ବିଷ୍ଣୁ ଲକଅପରେ ରହିବାକୁ।
ବିଷ୍ଣୁ ବାବୁ ଲକଅପରେ ରହିବାକୁ।
ଆଜି ରାତିଟା ବିଷ୍ଣୁ ବାବୁ ହାଜତରେ ରହିବାକୁ ପଡ଼ିବ।
I am sorry, ଆଇନ ଆଗରେ ସମସ୍ତେ ସମାନ। ଆଇନ
I am sorry, ଆଇନ ଆଗରେ ସମସ୍ତେ ସମାନ।
ଆଇନ ବାହାରକୁ ଯାଇ ମୁଁ କିଛି ବି କରିପାରିବି।
ଆଇନ ବାହାରକୁ ଯାଇ ମୁଁ କିଛି କରିପାରିବିନି।
ତାପରେ ସେଠୁ ସମସ୍ତେ ଟେନସନ୍, ଭବାନୀ ରାଗିକି
ହଉ, ସେ ମୁଁ ଗୋଟେ ଆସିବି।